ତେଜିଲା ପୋଲାଣ୍ଡ ରୁଷ ବିବାଦ। ପୋଲାଣ୍ଡ ବାୟୁସୀମାରେ ରୁଷ ଡ୍ରୋନ୍ ପ୍ରବେଶକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଜାତିସଂଘରେ ପହଞ୍ଚିଛି। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକରେ ପୋଲାଣ୍ଡ ଅଭିଯୋଗ ସମ୍ପର୍କରେ ଆଲୋଚନା ହେବ। ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଏବଂ ୟୁରୋପୀୟ ସଂଘ ମଧ୍ୟ ପୋଲାଣ୍ଡ ସମର୍ଥନରେ ବାହାରିଛନ୍ତି। ଗତକାଲି ରାତିରେ ରୁଷ ନିର୍ମିତ ଡ୍ରୋନ୍ 19 ଥର ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନ କରିଥିଲା। ନାଟୋ ସହଯୋଗରେ ପୋଲାଣ୍ଡ ଅନେକ ଗୁଡ଼ିଏ ଡ୍ରୋନ୍କୁ ଖସାଇ ଦେବାରେ ସଫଳ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଗତକାଲି ନାଟୋର ଜରୁରୀକାଳୀନ ବୈଠକ ହୋଇଥିଲା। ନାଟୋ ଗୋଷ୍ଠୀର ଦେଶଗୁଡ଼ିକ ପୋଲାଣ୍ଡ ସହିତ ଏକାଠି ରହିଛନ୍ତି। ରୁଷର ଆକ୍ରମଣାତ୍ମକ ଆଚରଣକୁ ନିନ୍ଦା କରାଯିବା ସହିତ ମିତ୍ର ରାଷ୍ଟ୍ରର ପ୍ରତ୍ୟେକ ଇଞ୍ଚ ମାଟିକୁ ସୁରକ୍ଷା ଦେବାକୁ ନାଟୋ ପ୍ରତିଶ୍ରୁତିବଦ୍ଧ ବୋଲି ନାଟୋ ମହାସଚିବ କହିଛନ୍ତି। ଏହି ଘଟଣା ଉପରେ ନାଟୋ ତୀକ୍ଷ୍ଣ ନଜର ରଖିଛି ଏବଂ ନାଟୋର ଏୟାର ଡିଫେନ୍ସ ସିଷ୍ଟମ ସଜାଗ ରହିଛି ବୋଲି ମାର୍କ ରଟେ କହିଛନ୍ତି। ସେଭଳି ୟୁରୋପୀୟ ସଂଘ ମଧ୍ୟ ରୁଷ ଡ୍ରୋନ୍ ଅନୁପ୍ରବେଶକୁ ନିନ୍ଦା କରିଛି। ୟୁକ୍ରେନ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ କୌଣସି ନାଟୋ ସଦସ୍ୟ ରାଷ୍ଟ୍ରର ବାୟୁସୀମା ଉଲ୍ଲଂଘନ କରିଛି ରୁଷ ଡ୍ରୋନ୍। ଏପରି କରି ପୋଲାଣ୍ଡ ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ ଦେଇ ରୁଷ ରାଷ୍ଟ୍ରପତି ୟୁରୋପୀୟ ସଂଘର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ବୋଲି ୟୁରୋପୀୟ ସଂଘ ପକ୍ଷରୁ କୁହାଯାଇଛି।
Last night, Poland's airspace was breached 19 times by drones manufactured in Russia. The assessment of Polish and NATO air forces is that they did not veer off course, but were deliberately targeted. The Polish Air Force, assisted by our allies from the Netherlands, Italy and Germany, shot them down. Property was damaged, but fortunately nobody was injured. As Prime Minister Donald Tusk reminded us this morning, even though NATO is not at war, Russian aggression strikes beyond Ukraine. Here at the Foreign Ministry, we took immediate action.
From Russia violated Polish airspace. Our air defenses were activated and successfully ensured the defense of NATO territory, as they are designed to do. Several allies were involved alongside Poland. This included Polish F-16s, Dutch F-35s, Italian AWACS, NATO multi-role tanker transport and German Patriots. I commend the pilots and all who contributed to this quick and skillful response.
ସେପଟେ ରୁଷ ସେନାରେ ଭାରତୀୟଙ୍କୁ ଯୋଗ ନ ଦେବାକୁ ସତର୍କ କରାଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। କିଛି ଭାରତୀୟ ନାଗରିକ ରୁଷ ସେନାରେ ଯୋଗ ଦେଉଥିବା ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହାକୁ ନେଇ ସରକାର ରୁଷ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। ଆଗାମୀ ଦିନରେ ଯେପରି ଭାରତୀୟଙ୍କୁ ରୁଷ ସେନାରେ ନିଯୁକ୍ତି ନ ମିଳେ, ସେ ନେଇ ମସ୍କୋ ଓ ନୂଆଦିଲ୍ଲୀ ଆଲୋଚନା କରିଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେହିପରି ଏବେ ଯେଉଁ ଭାରତୀୟମାନେ ରୁଷ ସେନାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲିଜ୍ କରିବାକୁ କୁହାଯାଇଛି। ରୁଷ ସେନାରେ ଯୋଗ ଦେଇଥିବା ଭାରତୀୟଙ୍କ ପରିବାର ସହିତ ସରକାର ଯୋଗାଯୋଗରେ ଅଛନ୍ତି। ରୁଷ ସେନାରେ ଯୋଗ ଦେଲେ କ'ଣ ବିପଦ ରହିଛି, ସେ ସମ୍ପର୍କରେ ମଧ୍ୟ ସରକାର ବାରମ୍ବାର ସଜାଗ କରାଇ ଦେଇଛନ୍ତି। ପୋଲାଣ୍ଡ ଉପରେ ଆକ୍ରମଣ ପାଇଁ କୌଣସି ଯୋଜନା ନଥିବା ରୁଷ ପକ୍ଷରୁ କୁହାଯାଇଛି। ତେବେ ୟୁକ୍ରେନକୁ ନାଟୋ ଓ ୟୁରୋପୀୟ ସଂଘର ସମର୍ଥନକୁ ରୁଷ ରାଷ୍ଟ୍ରପତି ବିରୋଧ କରି ଆସୁଛନ୍ତି। ଶୀଘ୍ର ଯୁଦ୍ଧବିରତି ପାଇଁ ଆମେରିକା ଚାପ ପକାଉଛି। ତେବେ ଏହି ସମୟରେ ରୁଷ ଡ୍ରୋନ୍ ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନ କରିବା ଶାନ୍ତି ଆଲୋଚନା ପ୍ରକ୍ରିୟାକୁ ବ୍ୟାହତ କରିବା ଆଶଙ୍କା କରାଯାଉଛି। Bureau report, Kalinga TV.